ଜିଲ୍ଲାର ଡାବୁଗାଁ ବନ ବିଭାଗକୁ ମିଳିଛି ବିପୁଳ ସଫଳତା। ସୋମବାର ସକାଳ ପ୍ରାୟ 8 ଘଣ୍ଟା ସମୟରେ ଚୋରା ଚାଲାଣ ଲାଗି ପ୍ରସ୍ତୁତି ହୋଇ ରହିଥିବା 59ଟି ସାଇଜ୍ ଶାଳ କାଠ ଜବତ କରାଯାଇଛି। ଏସବୁ କାଠକୁ ଚୋରା ବେପାରୀମାନେ ଡାବୁଗାଁ ବନାଞ୍ଚଳ ଅନ୍ତର୍ଗତ ଟୁଟିଗୁଡ଼ା ଓ ମଙ୍ଗର ଚର୍ଚରା ଗ୍ରାମ ନିକଟ ଏକ କାଜୁ ବଗିଚା ନିକଟରେ ଲୁଚାଇ ରଖିଥିଲେ। ଖବର ପାଇ ବନ କର୍ମଚାରୀମାନେ ଉକ୍ତ ସ୍ଥାନରେ ସକାଳ 8 ଘଣ୍ଟା ସମୟରେ ଚଢ଼ାଉ କରିଥିଲେ। ଏଥିରେ 59ଟି ଶାଳ ସାଇଜ୍ କାଠ ଜବତ କରାଯାଇଥିଲା। ତେବେ ଆଗୁଆ ଖବର ପାଇ ଚୋରା କାଠ ବେପାରୀମାନେ ସେଠାରୁ ଚମ୍ପଟ ମାରିଥିଲେ। ଜବତ ହୋଇଥିବା ଶାଳ ସାଇଜ୍ କାଠର ଆନୁମାନିକ ବଜାର ମୂଲ୍ୟ 50,000ରୁ ଅଧିକ ହେବ ବୋଲି ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗ କହିଛନ୍ତି। ଏନେଇ ଡାବୁଗାଁ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗଙ୍କ ସହ ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ, ମୈଦଲପୁର ବନପାଳ ଉମାକାନ୍ତ ପଟ୍ଟନାୟକ, ଜଟାବାଲ ବନପାଳ ରାମଚନ୍ଦ୍ର ଜାନି, ବନରକ୍ଷୀ ପ୍ରକାଶ ସରକାର, ମନୋରଞ୍ଜନ ନାୟକ ଓ ରୀତାରାଣୀ ବିଶ୍ୱାସ ପ୍ରମୁଖ ସାମିଲ ଥିଲେ।